ଓଁ ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ମୋ ପ୍ରଥମ ଏପିସୋଡ଼ରେ ପାପୁଲିରେ ଥିବା ଭିନ୍ନ ଭିନ୍ନ ରେଖାମାନଙ୍କୁ ଚିହ୍ନାଇଥିଲି। ଆଜି ଦ୍ୱିତୀୟ ଏପିସୋଡ଼ରେ ଆମେ ଆଙ୍ଗୁଳିରେ ଥିବା ରାଶି ଓ ହସ୍ତ ପାପୁଲିରେ ଥିବା ନବଗ୍ରହଙ୍କୁ ଚିହ୍ନାଇବି। ବନ୍ଧୁଗଣ, ମୁଁ ଆଜି ଦକ୍ଷିଣ ହସ୍ତଟିକି ନେଇଛି। ଏହି ଦକ୍ଷିଣ ହସ୍ତରେ ଅଙ୍ଗୁଳିର 12ଟି ପର୍ବ ଈଶ୍ୱରୀୟ ଛାୟାକୁ ପ୍ରକଟିତ କରେ ଓ ଜନ୍ମକୁଣ୍ଡଳୀରେ ଏହାକୁ 12 ଭାବ କୁହାଯାଏ। ଆକୁ ନବଗ୍ରହ କୁହାଯାଏ। ଏହି କରତଳରେ ଆମର ନବଗ୍ରହ ଅବସ୍ଥିତ। କେଉଁ କେଉଁ ସ୍ଥାନରେ ନବଗ୍ରହ ଅବସ୍ଥିତ, ଏଠି ଆମେ ଦେଖିବା। ଏଠି ବୁଧ ଗ୍ରହ ଅବସ୍ଥିତ, ଏଠି ରବି, ଏଠି ଶନି ଗ୍ରହ, ଏଠି ଗୁରୁ ଗ୍ରହ, ଏଠି ମଙ୍ଗଳ ଗ୍ରହ, ଏଇଟା ଶୁକ୍ର ଗ୍ରହ, ଏଠି ଚନ୍ଦ୍ର ଗ୍ରହ, ଏଠି କେତୁ ଗ୍ରହ, ଏଠି ରାହୁ ଗ୍ରହ। ଏହିପରି 9ଟି ଗ୍ରହ ଆମ କରତଳ ମଧ୍ୟରେ ଅବସ୍ଥିତ। ଏଇଟା ହେଉଛି ତର୍ଜନୀ, ଇଏ ହେଉଛି ମଧ୍ୟମା, ଇଏ ହେଉଛି ଅନାମିକା, ଇଏ ହେଉଛି କନିଷ୍ଠା, ଆକୁ କୁହନ୍ତି ଅଙ୍ଗୁଷ୍ଠ। ଏଇ ଆଙ୍ଗୁଳି ମଧ୍ୟରେ 12ଟି ପବ, 1, 2, 3, 4, 5, 6, 7, 8, 9, 10, 11, 12। ଏଇ 12ଟି ପବରେ 12ଟି ରାଶି ଅବସ୍ଥିତ କରିଛନ୍ତି। ଆଚ୍ଛା, କେଉଁ କେଉଁ ରାଶି କେଉଁ କେଉଁ ଆଙ୍ଗୁଳିରେ ଅବସ୍ଥିତ କରିଛନ୍ତି ସେ ବୁଝିବା। ପ୍ରଥମେ ଦେଖିବା ତର୍ଜନୀ ଆଙ୍ଗୁଳି। ତର୍ଜନୀ ଆଙ୍ଗୁଳି ମୂଳକୁ ଗୁରୁକ୍ଷେତ୍ର ବା ଗୁରୁଗ୍ରହ ଅବସ୍ଥିତ। ଏହାର 3ଟି ପବ ଅଛି। ପ୍ରଥମ ପବରେ ରହିଲେ ମେଷ, ଦ୍ୱିତୀୟ ପର୍ବରେ ରହିଲେ ବୃଷ, ତୃତୀୟ ପର୍ବରେ ରହିଲେ ମିଥୁନ। ଏଇ ଗୁରୁଗ୍ରହର ମୌଳିକ ଗୁଣ ହେଲା ଶାସନ କାର୍ଯ୍ୟ କରିବା, ତାଙ୍କର ଶାସନ କାର୍ଯ୍ୟ କରିବା। ଦ୍ୱିତୀୟରେ ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳି ମୂଳରେ ଶନିଗ୍ରହ ଅବସ୍ଥିତ। ଆର 3ଟି ପବ ଅଛି। ଇଏ ହେଲେ ମକର, ଦ୍ୱିତୀୟରେ ହେଲେ କୁମ୍ଭ, ତୃତୀୟରେ ହେଲେ ମୀନ। ଏଇ ଶନିଗ୍ରହର ମୌଳିକ ଗୁଣ ହେଲା ଉଦାସୀ ଓ ବୈରାଗ୍ୟ। ତୃତୀୟରେ ହେଲା ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳିରେ ମୂଳରେ ଅଛନ୍ତି ରବି ଗ୍ରହ ବା ରବି କ୍ଷେତ୍ର କୁହାଯାଏ। ଆର 3ଟି ପବ ଅଛି। ପ୍ରଥମରେ କର୍କଟ, ଦ୍ୱିତୀୟରେ ସିଂହ, ତୃତୀୟରେ କନ୍ୟା। ଏଇ ରବି ଗ୍ରହର ମୌଳିକ ଗୁଣ ହେଲା ଧନ, ସମ୍ମାନ ଓ ସାହସିକତା ଅର୍ଜନ କରିବା ହେଲା। ଚତୁର୍ଥରେ ହେଲା କନିଷ୍ଠ ଆଙ୍ଗୁଳି। କନିଷ୍ଠ ଆଙ୍ଗୁଳି ମୂଳରେ ରହିଛନ୍ତି କିଏ? ବୁଧ ଗ୍ରହ ବା ବୁଧ କ୍ଷେତ୍ର କୁହାଯାଏ। ଆର 3ଟି ପବ ଅଛି। ପ୍ରଥମରେ ତୁଳା, ଦ୍ୱିତୀୟରେ ବିଛା, ତୃତୀୟରେ ଧନୁ। ଏଇ ବୁଧ ଗ୍ରହର ମୌଳିକ ଗୁଣ ହେଲା ଜ୍ଞାନ ଓ ଯୋଗ୍ୟତା। ପ୍ରଥମ ଆଙ୍ଗୁଳି ହେଲା ମେଷ, ବୃଷ, ମିଥୁନ। ତୃତୀୟ ଆଙ୍ଗୁଳି ହେଲା କର୍କଟ, ସିଂହ, କନ୍ୟା। ଚତୁର୍ଥ ହେଲା ତୁଳା, ବିଛା, ଧନୁ। ଦ୍ୱିତୀୟ ହେଲା ମକର, କୁମ୍ଭ, ମୀନ। ଏଇ ଦ୍ୱିତୀୟ ଆଙ୍ଗୁଳିରେ ବା ମଧ୍ୟମ ଆଙ୍ଗୁଳିରେ ଶନିକୁ ସର୍ବଶେଷରେ ନିଆଯାଇଛି। ଏଇ ଶନିକୁ ସର୍ବଶେଷରେ ନିଆଯାଇଛି କାରଣ ଏହା ସନ୍ନ୍ୟାସ ଓ ବୈରାଗ୍ୟ, ଉଦାସୀ। ଏହାର ସମ୍ବନ୍ଧ ଗୃହସ୍ଥ ଜୀବନର ଶେଷରେ ଆସିଥାଏ।
ବନ୍ଧୁଗଣ, ମୁଁ ମୋ ଦ୍ୱିତୀୟ ଏପିସୋଡ଼ରେ ରାଶିମାନଙ୍କର ସ୍ଥାପନ ବିଷୟରେ ବୁଝାଇଲି। ତୃତୀୟ ଏପିସୋଡ଼ରେ ଆମେ ଆମ ଜନ୍ମକୁଣ୍ଡଳୀ ସହ ହସ୍ତର କିପରି ସମ୍ବନ୍ଧ ଅଛି ତା ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।